ଗୌତମ ଆଦାନୀଙ୍କୁ ପୁଣି ଝଟକା। ହିଣ୍ଡନବର୍ଗ ଆଣିଲା ନୂଆ ଅଭିଯୋଗ। ୱିକିପିଡିଆ ଲେଖାକୁ ବଦଳାଇଛନ୍ତି ଆଦାନୀ। ଗୌତମ ଆଦାନୀଙ୍କୁ ଲାଗିଛି ପୁଣି ଏକ ଝଟକା। ଆମେରିକା ରିସର୍ଚ୍ଚ ସଂସ୍ଥା ହିଣ୍ଡନବର୍ଗ ପକ୍ଷରୁ ଆଦାନୀଙ୍କ ଉପରେ ନୂଆ ଅଭିଯୋଗ ଲାଗିଛି। ନାଥନ ଆଡରସନ, ଯିଏକି ହିଣ୍ଡନବର୍ଗର କର୍ତ୍ତାଧର୍ତ୍ତା ଭାବେ ଜଣାଶୁଣା, ସେ ଏହି ଅଭିଯୋଗ କରିଛନ୍ତି। ନିକଟରେ ସେ ନିଜର ପର୍ସନାଲ ଟ୍ୱିଟର ପେଜ୍ରେ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ସେ ୱିକିପିଡିଆର ଇଣ୍ଡିପେଣ୍ଡେଣ୍ଟ ଖବରକାଗଜ ସାଇନ୍ ପୋଷ୍ଟର ଏକ ଆର୍ଟିକିଲକୁ ପୋଷ୍ଟ କରିଛନ୍ତି। ଏହି ଲେଖାକୁ ଆଧାର କରି ହିଣ୍ଡନବର୍ଗ ଅଭିଯୋଗ କରିଛି ଯେ ଆଦାନୀ ଗ୍ରୁପ୍ ସକ୍ ପପେଟ୍ ମାଧ୍ୟମରେ ୱିକିପିଡିଆ ଲେଖାକୁ ନିଜ ଇଚ୍ଛା ମୁତାବକ ବଦଳାଇଛନ୍ତି। ଗୌତମ ଆଦାନୀ, ତାଙ୍କ ପରିବାର ଓ ବ୍ୟବସାୟ ଉପରେ କିଛି ମିଛ ତଥ୍ୟକୁ ସ୍ଥାନ ଦିଆଯାଇଛି। ସକ୍ ପପେଟ୍ ମାଧ୍ୟମରେ ୱିକିପିଡିଆରେ ଲେଖାଯାଇଥିବା ମିଥ୍ୟା ତଥ୍ୟ ପଛରେ ଆଦାନୀ ଗ୍ରୁପର କର୍ମଚାରୀଙ୍କ ସମ୍ପୃକ୍ତି ରହିଛି। ସକ୍ ପପେଟ୍ ୱିକିପିଡିଆରେ 9ଟି ନୂଆ ଆର୍ଟିକିଲ ଲେଖିଛି ଓ କିଛି ପୁରୁଣା ଆର୍ଟିକିଲ ନିଜ ଇଚ୍ଛା ମୁତାବକ ସଂଶୋଧନ ମଧ୍ୟ କରିଛି। ଘଟଣା ସାମ୍ନାକୁ ଆସିବା ପରେ ଏହି ସକ୍ ପପେଟ୍କୁ ବ୍ଲକ୍ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏହି ଖବର ସାମ୍ନାକୁ ଆସିବା ପରେ ଆଦାନୀ ଗ୍ରୁପର ସେୟାର 12% ଖସିବା ସହ ପ୍ରାୟ 40,000 କୋଟିର କ୍ଷତି ହୋଇଛି। ଏଥିସହ ବିଶ୍ୱର ଧନୀ ତାଲିକାରେ ଆଦାନୀ ଏବେ 27ତମ ସ୍ଥାନରେ ପହଞ୍ଚିଛନ୍ତି ଓ ତାଙ୍କ ସମ୍ପତ୍ତି ହ୍ରାସ ପାଇ 46.01 ଆରବ ଡଲାର ହୋଇଛି। ଏବେ ଆସନ୍ତୁ ଜାଣିବା ସକ୍ ପପେଟ୍ର ଅର୍ଥ କ'ଣ। ସକ୍ ପପେଟ୍ କ'ଣ? ଇଣ୍ଟରନେଟ୍ରେ ସକ୍ରିୟ ଥିବା ଫର୍ଜି ଆକାଉଣ୍ଟର ନାଁ ସକ୍ ପପେଟ୍। ସକ୍ ପପେଟ୍ ବ୍ଲଗ ଲେଖିବା, ୱିକିପିଡିଆ, ଫେସବୁକ୍, ଟ୍ୱିଟର ପରି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରି ମିଥ୍ୟା ଖବର ଲେଖିପାରେ। ସମର୍ଥନ ବା ବିରୋଧରେ ଖବର ପ୍ରଚାର କରିବାରେ କାମ କରେ। 2007 ମସିହାରୁ ଆଦାନୀ ଗ୍ରୁପ୍ ଉପରେ ଲେଖିବା ଆରମ୍ଭ କରିଥିଲା ୱିକିପିଡିଆ। ଜାନୁଆରୀ 24ଠୁ ଭାରତର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ଉପରେ ବଡ଼ ଚଡ଼କ ପଡ଼ିଛି। ଆମେରିକା ରିସର୍ଚ୍ଚ ସଂସ୍ଥା ହିଣ୍ଡନବର୍ଗ ଆଦାନୀ ଗ୍ରୁପ୍ ଉପରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ବଡ଼ ଝଟକା ଲାଗିଛି। ଦିନକୁ ଦିନ ସେୟାର ଖସିବା ସହ ବିଶ୍ୱର ଧନୀ ତାଲିକାରେ ମଧ୍ୟ ତଳକୁ ତଳ ଖସୁଛନ୍ତି ଆଦାନୀ। ଏଥିସହ କୋଟି କୋଟି ଟଙ୍କାର କ୍ଷତି ମଧ୍ୟ ସହୁଛି Adani group. Bureau report, Kanak news.